33 ବର୍ଷରେ ସୌଖିନ କାର ମାଲିକ କିଣିଲେ ମେବେଚ୍ ଏସ୍ କ୍ଲାସ୍, ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ମର୍ସିଡିଜ୍ ବେଞ୍ଜ ଭାରତର ସବୁଠାରୁ ବଡ଼ ଲକ୍ଜୁରୀ କାର୍। ଏହାକୁ କିଣିବାକୁ ଥାଏ ଅନେକଙ୍କ ସ୍ୱପ୍ନ। ମେବେଚ୍ ଏସ୍ କ୍ଲାସ୍ ହେଉଛି ଭାରତୀୟ ବଜାରରେ ବିକ୍ରି ହେଉଥିବା ସବୁଠାରୁ ଦାମୀ କାର୍। ଏହା ନିୟମିତ ବିକ୍ରି ହେଉଥିବା କାର୍ ତୁଳନାରେ ପ୍ରାୟ ଅଧିକ ପ୍ରିମିୟମ୍। କହିବାକୁ ଗଲେ ଏହା ବହୁତ ମହଙ୍ଗା, ଯେଉଁଥିପାଇଁ ଏହି ସେଡାନକୁ କିଣିବା ସମସ୍ତଙ୍କ ପାଖରେ ସମ୍ଭବପର ନୁହେଁ। ଆଉ ଯେଉଁମାନେ ଏହି ସେଡାନ କିଣନ୍ତି, ପ୍ରାୟତଃ ସେମାନେ ଧନୀ ଶ୍ରେଣୀର ଲୋକେ। ପୂର୍ବରୁ ଅନେକ ସେଲିବ୍ରିଟିଙ୍କ ପାଖରେ ରହିଛି ଏହି ସେଡାନ। ହେଲେ ଏବେ ଏହି ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ବ୍ୟକ୍ତି। ମାତ୍ର 33 ବର୍ଷ ବୟସରେ କିଣିଛନ୍ତି ମର୍ସିଡିଜ୍ ମେବେଚ୍ ଏସ୍ କ୍ଲାସ୍। ଲକ୍ଜରୀ କାର କିଣିବାରେ ଦେଶର ସର୍ବକନିଷ୍ଠ ମାଲିକ 33 ବର୍ଷୀୟ ଅଭିଷେକ ମଣ୍ଟି ଅଗ୍ରୱାଲ, ଯିଏକି କିଣିଛନ୍ତି ମର୍ସିଡିଜ୍ ମେବେଚ୍ S680 luxury sedan. ତେବେ କିଏ ଏହି ଅଭିଷେକ? ଆପଣ ଜାଣିଛନ୍ତି କି ତାଙ୍କ ବିଷୟରେ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପର୍ପଲ ଷ୍ଟାଇଲ୍ ଲ୍ୟାବ୍ସର ପ୍ରତିଷ୍ଠାତା, ଯାହା ଏବେ ଭାରତର ସର୍ବବୃହତ ଫ୍ୟାସନ୍ ହାଉସ୍ ମଧ୍ୟରୁ ଗୋଟିଏ। ମୁମ୍ବାଇର ଫ୍ଲାଗସିପ୍ରେ ଏହି ଲକ୍ଜୁରୀ ସେଡାନର ଡେଲିଭରି ହୋଇଛି। ଅଭିଷେକ ନ୍ୟୁ ବ୍ରାଣ୍ଡ ଲକ୍ଜୁରୀ ସେଡାନ ସହ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆହୁରି ମଧ୍ୟ ଚକିତ କରିବା ଭଳି କାରଣ ହେଉଛି ସେଡାନର ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍। ଏହି ସେଡାନକୁ ମିଳିଛି ପୁରା ଭାରତର ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍, ଯାହାକି ବିନା କୌଣସି ସମସ୍ୟାରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ହୋଇପାରିବ ସ୍ଥାନାନ୍ତର। ସାଧାରଣତଃ ଏହା ଏସ୍ କ୍ଲାସ୍ ସେଡାନ ଠାରୁ ଅଧିକ ଲମ୍ବା। ଏହାକୁ ବୁଲେଇବା ପାଇଁ 180 ମିମି ହୋଲବେସ୍ ଦରକାର। ଏଥିରେ ପଛ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ସ୍ଥାନ ରହିଛି। ମେବେଚ୍ S680ର ଲମ୍ବ ହେଉଛି 5.5 ମିଟର। ଏହା ବର୍ତ୍ତମାନ ବଜାରରେ ବିକ୍ରି ହେଉଥିବା ସବୁଠାରୁ ଲମ୍ବା କାର ଅଟେ। ମେବେଚ୍ରେ ପଛ ସିଟ୍ ଗୁଡ଼ିକ ନିୟନ୍ତ୍ରିତ ହୋଇପାରିବ। ମର୍ସିଡିଜ୍ ମେବେଚ୍ S680ରେ 6.0 litre V12 engine ରହିଛି, ଯାହା ମର୍ସିଡିଜ୍ ବେଞ୍ଜ ଦ୍ୱାରା ପ୍ରଦାନ କରାଯାଉଥିବା ସବୁଠାରୁ ବଡ଼ ଇଞ୍ଜିନ୍। ତେବେ ମର୍ସିଡିଜ୍ ମେବେଚ୍ ଏସ୍ କ୍ଲାସ୍ର ମୂଲ୍ୟ ଭାରତରେ 3 କୋଟି 80 ଲକ୍ଷ, ଯାହାକୁ କିଣି ଅଭିଷେକ ଏବେ ସବୁଠି ଚର୍ଚ୍ଚିତ। Bureau report, Pramey news7.com।